ଆଜି ତୃତୀୟ ପର୍ଯ୍ୟାୟ ସ୍ମାର୍ଟ ସ୍କୁଲର ରୂପାନ୍ତରିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲାର 106ଟି ହାଇସ୍କୁଲର ରୂପାନ୍ତରିତ ହୋଇଯାଇଛି। ଗଞ୍ଜାମ କବିସୂର୍ଯ୍ୟନଗର ବ୍ଲକର ଚାରୋଟି ଉଚ୍ଚ ବିଦ୍ୟାଳୟର ରୂପାନ୍ତରିତ ହୋଇଛି। ବଡ଼ ମାହାରୀ ଉନ୍ନତି ଉଚ୍ଚ ବିଦ୍ୟାଳୟ, କବିସୂର୍ଯ୍ୟନଗର ବାଳିକା ଉଚ୍ଚ ବିଦ୍ୟାଳୟ ଏବଂ ଆଠଗଡ଼ କବିସୂର୍ଯ୍ୟନଗର ଉଚ୍ଚ ବିଦ୍ୟାଳୟ ସହ ବାଲିଆସରା ହାଇସ୍କୁଲକୁ ରୂପାନ୍ତରିତ ହୋଇଛି। ଏହି କାର୍ଯ୍ୟକ୍ରମକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ କର କମଳରେ ଉଦ୍ଘାଟିତ ହୋଇଯାଇଛି। ତୃତୀୟ ପର୍ଯ୍ୟାୟରେ କବିସୂର୍ଯ୍ୟନଗର ଅଞ୍ଚଳର ଚାରୋଟି ହାଇସ୍କୁଲର ରୂପାନ୍ତରିତ ହେବା ପରେ ଛାତ୍ରଛାତ୍ରୀଙ୍କ ଶିକ୍ଷାର ମାନ ବୃଦ୍ଧି ହୋଇପାରିବ ବୋଲି ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମକୁ ବଡ଼ମାହୁରୀ ସରପଞ୍ଚ ନାରାୟଣ ବେହେରା ଓ କବିସୂର୍ଯ୍ୟନଗର ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ଅଶ୍ବିନୀ ସ୍ୱାଇଁଙ୍କ ସହ ପଞ୍ଚାୟତର ସମସ୍ତ ଜନପ୍ରତିନିଧି ସହ ସ୍କୁଲର କମିଟି ଓ ଅଭିଭାବକ ସହ ଛାତ୍ରଛାତ୍ରୀ ଆଦି ଉପସ୍ଥିତ ଥିଲେ। କବିସୂର୍ଯ୍ୟନଗରରୁ କୃପାସିନ୍ଧୁ ସ୍ୱାଇଁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।